ଏନଏସି ଅଧ୍ୟକ୍ଷ ପଦବୀ ନିମନ୍ତେ ବିଜେଡି ପକ୍ଷରୁ ନାମାଙ୍କନ ଭରିଲେ ଗୋପବନ୍ଧୁ ମହାପାତ୍ର। ପୌର ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଭଞ୍ଜନଗର ସହରରେ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଗତ 4 ଦିନ ହେଲା ଏନ୍ଏସି ନିର୍ବାଚନ ପାଇଁ କୌଣସି ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବା ବେଳେ ଆଜି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ବିଜେଡି ତରଫରୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଘରୋଇ ବସ୍ ମାଲିକ ସଂଘ ସଭାପତି ଗୋପବନ୍ଧୁ ମହାପାତ୍ର ଅନ୍ୟାନ୍ୟ କାଉନସିଲର ପ୍ରାର୍ଥୀଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଏହା ଭଞ୍ଜନଗର ବ୍ଲକ ଛକରୁ ମେନ୍ ରୋଡ ଦେଇ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲା। ରାସ୍ତା ସାରା ଗୋପବନ୍ଧୁଙ୍କ ବହୁ ସମର୍ଥକ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏନ୍ଏସି କାର୍ଯ୍ୟାଳୟଠାରେ ସାଂସଦ ପ୍ରତିନିଧି ଦିବାକର ନାୟକ, ଆସିକା ସମବାୟ ବ୍ୟାଙ୍କ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ ଓ ଆଇନଜୀବୀ ରାଜେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଗୋପବନ୍ଧୁ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀ ତଥା ତହସିଲଦାର ଆଲୋକ କୁମାର ପ୍ରଧାନଙ୍କ ନିକଟରେ ଦାଖଲ କରିଥିଲେ।
ଚେୟାରମ୍ୟାନ୍ ପ୍ରାର୍ଥୀ ମୋତେ କରିଛନ୍ତି ଭଞ୍ଜନଗର ଏନ୍ଏସି ତରଫରୁ। ମୁଁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜେଡ଼ି ତରଫରୁ।
ତେବେ କେତେ ଉତ୍ସାହିତ ଅଛନ୍ତି ଆପଣ?
ଆପଣମାନେ ଏ ଜନସମୂହ ଦେଖି ଜାଣିପାରୁଥିବେ ଲୋକମାନେ କେତେ ଉତ୍ସାହ ଅଛନ୍ତି। ଆମ ମନରେ କେତେ ଉତ୍ସାହ ଅଛି ଆପଣମାନେ ଜାଣିପାରୁଥିବେ।
ତଥାପି ଆପଣଙ୍କୁ କେମିତି ଲଢ଼ିବାକୁ ହବ? ବିରୋଧୀ ଦଳ ଅଛନ୍ତି, ବିଜେପି, କଂଗ୍ରେସ ଅଛନ୍ତି।
ନବୀନ ବାବୁଙ୍କର ବିକାଶ ଯେଉଁ ପ୍ରକାର ଚାଲିଛି, ଆମେ ବିରୋଧୀ ଦଳ ନାହାନ୍ତି ବୋଲି ଓଡ଼ିଶାରେ ଆମେ ଭାବୁଛୁ। ତା ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ ଥିବାରୁ ଆମେ ବିରୋଧୀ ଦଳ ନାହାନ୍ତି ବୋଲି ଭାବୁଛୁ।
ସେହିପରି ଭଞ୍ଜନଗର ଏନ୍ଏସିର ସମସ୍ତ 15ଟି ୱାର୍ଡରେ ବିଜେଡିର କାଉନସିଲର ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇନଥିବା ବେଳେ ହାତରେ ମାତ୍ର ଆଉ ଦିନଟିଏ ସମୟ ରହିଲା। ଆଜିର ଶୋଭାଯାତ୍ରା ସମୟରେ ବିଜେଡି ପ୍ରତି ଜନସମର୍ଥନ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦିଶା ନ୍ୟୁଜ୍।